ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଦେଖୁନ୍, ଏଇଟା ମୋର ମା ଆଜି ଗଛରୁ, ଆମର ବାରିଆଡ଼ ଗଛରୁ ବଢ଼ାର ତୁଲିଛେ ଏଇଟା। ଆର୍ ଏଇଟା ମେଗୁଆ। ମେଗୁଆ ତ 12 ମାସି ଆଉଛେ। ସେ ଗଛଟା କେନ୍ତା ହେଇଗଲା ଯେ କିନି, ଏଇ ଗଛର ମେଗୁଆ କିନା ଆଗ ବହୁତ ବଡ଼ ବଡ଼ ହଉଥିଲା। ଏଇଟା 12 ମାସି କେନ୍ତି ଯେ ତାର ସୁଖ ହେଇଗଲା। ଆର୍ ଏବେ ସବୁଦିନ ଆସୁଛେ ମେଗୁଆ ଠୁସରୁ ଠୁସରୁଟା। ତ ଏଇଟା ଦେଖୁନ୍, ଦିନେ ଦୁଇ ଦିନ ଭିତରେ ଏଠି ବଢ଼ାଲଟା ପାଚିଯିବା ପୁରା। ପାଚିକି ପଡ଼ି ଯାଇଛେ କେଟା ନାଇଁ ଦେଖିନ। ତ ଆଜି ଦେଖିଲା ଏନ୍ତାକା ସବୁ ଯେନ୍ଟା ଗଧରାଇଥିଲା ନାଇଁ କାଁ, ସବୁ ତୁଲି ତୁଲା ଆନିଛେ। ଏଇଟା ବି ଦିନେ ଦୁଇ ଦିନରେ ପାଚିଯିବା। ଦେଖୁନ୍ କେତେ ତୁଲିଛେ, ଯାହା ପାରିଲା ମାନେ ପାଖରୁ ପାଖରୁ ତୁଲିଛେ। ଆଉ ଏଇଟା ମୁନଗା ଶାଗ ରାନ୍ଧବି ଦେବି ଯାଉଛ। ଆସିଲେ ସେଇ ପଖାଳ ଭାତ ଖାଇବା। କାଲି ଯେହେତୁ ତାର ମଙ୍ଗଳବାର ଥିଲା, ତ ଯାଉଛେ ଏଇଟା ବାଛିବି, ତାରପରେ ଏଇଟା ମୁନଗା ଶାଗ ରାନ୍ଧିବି। ଆଜି ଆୟାନ ବାପା ଆସିବେ କହୁଛନ୍, ଆସିଲେ କାଲିକି ଇଭେନ୍ ଯିବାର ଅଛେ ବହୁତ। ମୋ ନନ୍ଦ ଘର ଯେନ୍ ଘର ପ୍ରତିଷ୍ଠା କରିବେ 2 ତାରିଖ କାଲିକି ଦଶହରା ଦିନ। କାଲିକି ତ ହଉଛେ ଦଶହରା ବି, ତ କାଲିକି ପ୍ରତିଷ୍ଠା କରିବେ, ଯିମୁ ବୋଲଛୁ। ତ ଆଜି ଆସିବି ବୋଲୁଛନ୍, ସିଆଡ଼େ ଯିବେ ନା ଇଆଡ଼େ ଆସିବେ ଯେ କେଜାନେ, ଫୋନ୍ ନୁହେଁ କରନ୍ ତାଲି। ଟାଇମ୍ ହେଇଗଲାନ 8। ମତେ ତ ଟୋଟାଲି ସାଙ୍ଗମାନେ କେନ୍ତା ଯେ ଭଲ୍ ହିଁ ଲାଗ୍ବାର୍ ନାଇଁ କହ, ପୁରା ଥଣ୍ଡା କାଶ ଛାଡ଼ବାର୍ ନାଇଁ କହ, ମେଡ଼ିସିନ୍ ଖାଇଲିନ ବି ନାଇଁ ଛାଡ଼ବା କହ କେନ୍ତା ଯେ। ଆଉ ଆମର୍ ବାବୁ ଯେ ଦେଖ ଶୋଇଛେ ତାଲେ, ତାର୍ ବି ରାତି ତାହାକେ ଜର ଟିକେ ଆନଲା ମେନ୍। ଜର ବୋଇଲେ କାଁ ହଉଛେ କି ନା ଥଣ୍ଡା, ତାହାକେ ବି ଥଣ୍ଡା। ତାର କାନ ଚାଉଛେ ବଇଲା, ଧୁଲି ଧୁଲା ଖେଲୁଛେ ଇନେ ବୋଇଲେ କିନି କାନ ଚାଉଛେ ବୋଇଲେ ରାତି ଯାକ ଶୋଇନା, ଇଛେଙ୍ଗାଟା 8 ବାଜାନ ଶୋଇଛେ ତାଲି, ଶୋଇଥାଉ, ପଛେ ଉଠାବି ତାହାକେ। ତ ଯାଇସି ମୁଇଁ ଆଗ ଶାଗଟିକୁ ବାଛିକିରି ମୋର୍ ମାର୍ ଲାଗି ରାନ୍ଧି ଦେସି।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଶାଗ ରାନ୍ଧି ସାରିଲି ଯେନ୍ତା ମୁଇଁ ଆଗ ବାସି ଭାତ ଯୁଡ଼େ, ମୁଇଁ ବାସି ଭାତ ଯୁଡ଼େ ଆଗ ଏଇଟା ଖାଉଛେଁ। ଘରକେ ତ ଆସିଲେ ଆମର ପଖାଲ ଭାତ ଛଡ଼ା ମତେ ଅଲଗା କିଛି ହୁଏତ ଭଲ ହିଁ ନାଇଁ ଲାଗେ। ବହୁତ ହି ଗାଁର ବାସି ଭାତ କେନ୍ତା ମତେ ବହୁତ ହି ଭଲ ଲାଗ୍ସି। ଆର୍ ହେନେ ଆମେ ବେଶୀ କମ୍ ରାନ୍ଧୁଛନ୍, ଦୁଇ ଜଣଙ୍କର୍ ଲାଗି ରାନ୍ଧୁଛନ୍ କି କାଣା ଯେ କିନି ଟୋଟାଲି ବାସି ଭାତ ଭଲ ହିଁ ନାଇଁ ଲାଗେ, ପୁରା ପାଞ୍ଚିଆ ପାଞ୍ଚିଆ ଲାଗ୍ସି। ଇନଟା ଯେ ପୁରା ମହକି ଯାଇସି ବାଢ଼ି ଦେଲା ଲୋକ। ତାପରେ ଏଇଟାର ବାବୁର ମୁହଁ ତ ଦେଖିକି ଜାଣି ପାରୁଥିବେ, ଏଇଟା ତାହାକେ ଟିକେ ହସ୍ପିଟାଲ ନଉଛୁଁ, ତାର ଦେହ ଯେନ୍ ଟିକେ ଇଏ ହେଇଯାଇଛେ।
ଆଇଲା ମୋର ନାନୀ। ନାନୀ ନମସ୍କାର।
ଭାଗ୍ୟବତୀ ହେଇଥା।
ସୁଲଗଣୀ ଭାଗ୍ୟବତୀ ବୁଢ଼ା କାଇଁ ଆଶୀର୍ବାଦ ଦେବା ଦେଖମା। ଦାଦା ନମସ୍କାର। ଭଗବାନ ମଙ୍ଗଳ କରୁ। ଜଣେ ସୁଲଗ୍ନୀ ଭାଗ୍ୟବତୀ ଆଉ ଜଣେ ଭଗବାନ ମଙ୍ଗଳ କରୁ। ବୁଢ଼ା ବୁଢ଼ୀର ଆଶୀର୍ବାଦ ମିଳିଗଲା। ତ ସାଙ୍ଗମାନେ, ଏବେ ଏଇଟା ସନ୍ଧ୍ୟା ଟାଇମ୍। ତ ଏଟା ବାବୁକୁ ନେଇଥିଲୁ ହସ୍ପିଟାଲ, ହସ୍ପିଟାଲରୁ ଆଣିଲୁ ଯେନ୍ତା ଟିକେ ରେଷ୍ଟ କଲୁ, ଆଉ ଭିଡ଼ିଓ ନାଇଁ କରିନ। ତ ଇଚ୍ଛା ଯାଉଛୁ ଟିକେ ସୁବୁଲିଆ ଟିକେ ଯିବି ଯାଉଛେ। ବସିଥ ବୁଢ଼ା ବୁଢ଼ୀ, ଆଉଛେ ମୁଇଁ। ହବ ଏତ୍କି ବୋଲ, ଏତ୍କି ଡେରି କେନ୍ତା କଲ?
ଆମେ ତ କାଲକେ ସକାଳୁ ଆଇଛୁ, ହସ୍ପିଟାଲରେ ପକେଇଛନ୍।
କାହାକେ?
କାହାକେ ବିନୋଦ କି ତୋର ବଡ଼କେ ତ ବୋଇଲେ ତା ବୁଢ଼ା ନମୁକା ଲାଗି ଚାଲ ଯିମା ମୋର ଜୁଆକେ ବୋଲେ ହସ୍ପିଟାଲରେ ପକେଇଛନ୍।
ବାବୁ।
ନିକିତା ଘରକେ ଫୋନ କଲୁ ଯେ ହସ୍ପିଟାଲ ବୋଇଲେ କି ଏ ମୋର ବିନୋଦ କାଁ ହେଲା ରେ ବୁଆ ବୋଲିକରି ତ।
ବାବୁ କେ ନେଇଥିଲୁ। ତାର ବିନୋଦ କାଁ ହେଲା ବୋଲିକିରି।
କାଁ ହେଇଗଲା।
ହଉ ନାନୀ ଦାଦା ବଇଥ, ମୁଇଁ ଆଉଛେ ହେଲା। ମୁଇଁ ଯେବେ ଯେବେ ବି ଚନ୍ଦଲି ଆଇସି ର, ମୁଇଁ କହି ସାରସି, ମୁଇଁ ଯେବେ ଯେବେ ବି ଚନ୍ଦଲି ଆଇସି, ତମେ ବି ମତେ ଦେଖା କରବା ଲାଗି ଆଇସ କି ନି କହ? ମୋର୍ ଲାଗି ବୋଲି ଆଇସ ନା ନାନୀ? ବାସ୍। ତ କାଲକି ଯିବାର ଅଛେ ମୋ ନନ୍ଦ ଘର ଘରକେ। କାଲକି ତମେ ଘର ଜଗବ, ଆମେ ଯିବୁ ମୋ ନନ୍ଦ ଘରକେ। ଚଷମାଟା ରଖିଛୁ ଦେଖମା। ଉଆ ଗୋରେ ଗୋରେ ମୁଖୁଡ଼େ ମେ କାଲା କାଲା ଚଷମା ଟିକେ ଲଗେଇଦେମା, କେନ୍ତା ଦିଶୁଛେ ମୋର ଦାଦା ଯେ। ଏ କେନ୍ତା ଦିଶୁଛେ କର? ବଢ଼ିଆ ଦିଶୁଛୁ। ଭଲ ଭଲ ଦିଶୁଛେ। ବାସ୍, ମୁଇଁ କିଏ ଚିହ୍ନି ପାରୁଛୁ ତ? ମୁଇଁ ମୋଟା ହେଇଯା କି ଶୁଖି ଯାଇଯା କହ ତ ସିନେ। ମୁଇଁ ମୋଟା ହେଇଯା କି ଶୁଖି ଯାଇଚା? ଠିକ୍ ଅଛେ, ବାସ୍ ହେଲା ଯେ। ଏ ବୁଆ, ତୋ ନାତିକେ କାଣା ଆଣି ଦେଇଛୁ ଯେ କଲେ କଲେ କହୁଛୁ? ମତେ କାଣା ଆଣି ଦେଇଛୁ? ମତେ ସେ କଲା ଜାମୁ ଆଣି ଦେଇଛୁ କି ନି? କଲା ଜାମୁ।
ଛେନାପୁର ଆଣିଦେଇଛେ, କଦଳୀ ଆଣିଦେଇଛେ, ହେଲୁଆ।
ଓହୋ, ବୁଢ଼ା ବୁଢ଼ୀର ଏଇଟା ଆନିଛନ୍ ଜିନିଷ ପାତି ସବୁ। ହଉ ଭାଇ, କରନ୍ ଚାଲ।
ତ ସାଙ୍ଗମାନେ, ଆମେ ଏଇଛା ବାହାରି ପଡ଼ିଲୁ, ଟିକେ ସୁବୁଲିଆ ଯାଉଛୁ ଯିମୁ। ଆଉ ଆଇବ୍ରୋ ସେପ୍ ଟିକେ କରି ଯିବାର ଅଛି, କାଲିକି ମୋ ନନ୍ଦ ଘରକେ ଯିବାର ଅଛି, ତ ହେଥିର୍ଗୁନୁ ତ ମୁଇଁ ଆଇସି।
ତ ସାଙ୍ଗମାନେ, ଯାଇଥିଲି ପାର୍ଲର କିନି, ତ ପାର୍ଲରର ଦୋକାନଟା ତାର ବନ୍ଦ ଅଛେ, ତ ଆଉ ନାଇଁ କରିନ। ଆଉ ପଲେଇ ଆସିଲି ରିଟର୍ନ। ଏଇଟା ଆସିଲା ବେଳକୁ ଆୟନ ବାପା ବି ଆସିଥିଲେ ନ, ଇନକି ପଲେଇ ଆସିଲା। କାଲକେ ଯେହେତୁ ଦଶହରା ପଡ଼ୁଛେ, ସୁଦଶା ବ୍ରତ ପଡ଼ୁଛେ, ଗୁରୁବାର ବି, ମାନେ ଗୁରୁବାର ତ ଏମିତି ବ୍ରତ କରବେ ବୋଲେ ତ ସୁଦଶା ବ୍ରତ ଯେହେତୁ ବୋଇଲେ କାଲକି ସାଡ଼େ ଯିବାର ଅଛି ମୋ ନନ୍ଦ ଘରକେ ଯେନ୍ କିନି, ଇନକି ପଲେଇ ଆସିଲେ ଡାଇରେକ୍ଟ ମତେ ନେଇକି ଯିବା ଲାଗି ବୋଲି। ମୋର ମା ହୁରେ ବି ଯିବେ ବୋଇଲେ ଏକାସାରି ସମସ୍ତେ ଯିମୁ ବୋଲି ଇନକି ପଲେଇ ଆସିଲେ। ରାତି ହେଇଯାଇଥିଲା ନା, ତ ବହୁତ ଆଉ ନାଇଁ ଯା କହିଲେ, ଇନେ ରହି ପଡ଼ିଲେ, ଏକାସାରି ଯିମୁ ବୋଲି। ଆଉ ଏଇଟା ଟାଇମ୍ ଦେଖୁ 9ଟା ନା 9:30 ଏନ୍ତା ହେଇଯାଇଥିଲା ନ। ଆଉ ଏଇଟା ସମସ୍ତେ ଖାଇ ବସିଲୁନ ବି, କାହିଁ ଲାଗି ଆଜି ହେଇଛେ ଆଇଁଷା ମଟନ୍ ହେଇଛେ ବୋଇଲେ କିନି ଜଲ୍ଦି ଯଦି ଖା ପିଆ କଲେ ମୋର୍ ମାମି ଧୁଆ ରେନ୍ଥା ତାର କରବା, ଯେହେତୁ କାଲିକି ବ୍ରତଟା। ଆୟନ ବାପା ହୁରେ ଆସିଛନ୍ ବୋଲିକିରି ମଟନ୍ କରିଦେଲୁ ବୋଲ ତ ବୋଇଲେ ହେଥିରୁ ମୋର୍ ମା ମୁଇଁ ନାଇଁ ଖା ଆରୁ ବୋଲବା, ସେ ନାଇଁ ଖାଏ, ମୁଇଁ ଖାଇଦେସି ବୋଲେ ତ। ମୁଇଁ ତ ଏନ୍ତିରେ ବ୍ରତ ଫ୍ରତ ନୁହେଁ ଭିଡ଼ା ତାହେଲେ ତ କାଲ୍କି ଯେହେତୁ ସେଟା କାଲ୍କି ତ ଅରୁଆ ଖାଇବି, ନାଇଁ ଭିଡ଼ିଲେ ବି ଅରୁଆ ଖାଇସି ବୋଲ ତ। କାଲ୍କି ହେନେ ବି ତ ଯେନ୍ ଯିମୁ ମୋ ନନ୍ଦ ଘରେ ସବୁ ଯେନ୍ ପ୍ରତିଷ୍ଠା ସବୁ ମାନେ ଅରୁଆ କରାହେବା, ତ ଅରୁଆ ଖାଇବି। ଆଜି ମୋର୍ ମା ହେଥିରୁ ବୋଇଲା କି ଜଲ୍ଦି ଖା ପିଆ କର ଯେ ମୁଇଁ ଜଲ୍ଦି ଧୁଆ ରେନ୍ଥା କରବି, ମୋର୍ ମଜା ଘଷା ସବୁ ଟୋଟାଲ୍ କରବି। ମୁଇଁ ଅଇଁସା ହେଇଥିଲେ ତ ଜାନିଛ କେନ୍ତା ସବୁଆଡ଼େ ଧୁଆ ରେନ୍ଥା କରା ପଡ଼୍ସି ଯେ। ତ ହେନ୍ତା କଥା ସାଙ୍ଗମାନେ। ଆଉ ଆମର ଆୟନ ଦେଖ ବି ତାର ବାପାର ସାଙ୍ଗରେ ଖାଇ ବସିଛେ, ସେ ଖାଉଛେ ଡାଲି ଆଉ ଭାତ, ସେ ତ ଅଇଁସା ଖାଏ ନାଇଁ। ବୋଇଲେ ହେନ୍ତା କଥା ସାଙ୍ଗମାନେ, ଯେନ୍ ଆଶାରେ ଯାଇଥିଲି ତ ସେଟା ନାଇଁ ହେଲା। ଆଇବ୍ରୋ ସେଭ୍ ହେନ୍ତି କରିଦେମା, କାମ ଚଲେଇଦେମା। ମୁଇଁ ତ ଏବେ କରସି ନାଇଁ ହେନ୍ତା, କେଁ ଆଡ଼େ ଯିବାର ଆସବା ହେଲେ ଖାଲି କରସି, ନାଇଁ ହେଲେ ମୁଇଁ ଆଇବ୍ରୋ ସେଭ୍ ହେତେ କରା ନାଇଁ ବି। ଖାଲି ଯିବାର ଆସବାର କେନ୍ ହେଲେ, କେନ୍ ପ୍ରୋଗ୍ରାମ୍ ପତର ହେଲେ କି ନାଇଁ ଏନ୍ତି କରସି ଖାଲି। ତ ଯାଇଥିଲି ତ ସେ ଦୁକାନ ନାଇଁ ଖୋଲି, ସେ ଭାଇ ଜନ୍ତିଆ ଲାଗି ଏଇଟା ସମସ୍ତେ ଯାଇଛନ୍ ନା ଗାଁକେ, ସେ ବି ଯାଇଛନ୍ ଯେନ୍ ଦିଦି କରସନ୍, ତ ହେଥିରୁ ନାଇଁ କରି ପଲେଇ ଆସିଲି। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ଟା, ତ ରହୁଛେ, ବାଏ ବାଏ।